ଶ୍ମଶାନ ଅଛି, ହେଲେ ଅବହେଳିତ ଅବସ୍ଥାରେ ପଡ଼ି ରହିଥିଲା। ଚତୁଃପାର୍ଶ୍ୱରେ ଅନାବନା ଗଛ, ବୁଦା ତଥା ସରୀସୃପ ଭୟ ଯୋଗୁଁ କେହି ପାଖ ମାଡ଼ୁନଥିଲେ, ବ୍ୟବହାର ଯୋଗ୍ୟ ହୋଇପାରୁନଥିଲା। ଶ୍ମଶାନଟି ବରଗଡ଼ ଜିଲ୍ଲା ଅତବିରା ବ୍ଲକ ଅନ୍ତର୍ଗତ ଇସ୍ତଲା ଗ୍ରାମ ଶେଷ ମୁଣ୍ଡରେ ଥିବା ଜୋରକୁଳ। ଏହି ଅବହେଳିତ ଶ୍ମଶାନ ସମ୍ପର୍କରେ ସ୍ଥାନୀୟ ପ୍ରଶାସନ ଓ ଜନପ୍ରତିନିଧିଙ୍କୁ ବାରମ୍ବାର ଅବଗତ କରାଇବା ସତ୍ତ୍ୱେ ମିଳିପାରିନଥିଲା ସମାଧାନର ବାଟ। ଶେଷରେ ନିରୁପାୟ ହୋଇ ଗ୍ରାମବାସୀ ଏହାର ସଫେଇ ପାଇଁ ଅଣ୍ଟା ଭିଡ଼ିଲେ। ଏ ଶ୍ମଶାନ ଉପରେ ଇସ୍ତଲା ସମେତ ଆଖପାଖ ଗାଁର ଲୋକେ ନିର୍ଭର କରନ୍ତି। ଅନ୍ଧାର ରାତି କିମ୍ବା ଝଡ଼ ବର୍ଷା ସମୟରେ ଗ୍ରାମର କେହି ମରିଗଲେ ଦାହ କରିବାକୁ ଯିବା ପାଇଁ ଭୟ କରୁଥିଲେ। ଗତ 2 ଦିନ ପୂର୍ବରୁ ସେହି ଗ୍ରାମର ଜଣେ ଯୁବକଙ୍କ ଅକାଳ ମୃତ୍ୟୁ ହୋଇଯିବାରୁ ମୃତଦେହ ଦାହ କରିବା ପାଇଁ ସମ୍ପର୍କୀୟ ଓ ଗ୍ରାମବାସୀମାନେ ଅନେକ ଅସୁବିଧା ଭୋଗିଥିଲେ। ସେଥିପାଇଁ ସମସ୍ତେ ନିଷ୍ପତ୍ତି ନେଇଥିଲେ, ଗାଁ ନିକଟରେ ଥିବା ଶ୍ମଶାନକୁ ସଫା କରିବେ। ଏହାପରେ ସମସ୍ତ ଗ୍ରାମବାସୀମାନେ ମିଳିତ ଭାବେ ଗାଁ ଶେଷ ମୁଣ୍ଡର ଜୋର କୂଳରେ ଥିବା ଶ୍ମଶାନକୁ ସଫେଇ କରି ତାକୁ ବ୍ୟବହାର ଯୋଗ୍ୟ କରିଥିଲେ।
ଆଇଲା ଗଲେ ବସବାର୍ ଲାଗି ଗୋଟେ ତାରୁ ସୋଲାର ଲାଇଟ୍ର ବ୍ୟବସ୍ଥା ହେବାର୍ କଥା, ପାଣି ଟ୍ୟୁବୱେଲ୍ଟେ ହେବାର୍ ଦରକାର ଜରୁରୀ। ଯେନ୍ଟା କାଁ କରି ବୋଇଲେ ଗାଁନୁ ମିନିମମ୍ 2 କିଲୋମିଟର ଏଇ ଜାଗାକେ ପଡ଼ିଯାଉଛି, ଏଥିରୁ ଅସୁବିଧା ବହୁତ ହେଉଛି।
ଆଉ ଆମେ ଗାଁ ଯୁବ ସମାଜ ଆଉ ଗାଁର ଲୋକମାନେ, ମଧ୍ୟବିତ୍ତିମାନେ ସମସ୍ତେ ଏଇଟା ନିଷ୍ପତ୍ତି ନେଲୁ ଯେ ଆମେ ନିଜେ କର୍ମୁ ବୋଲିକରି, ଆଉ ନିଜର ଶ୍ରମଦାନ ଦେଇକରି ଆମେ ଏଇଟାକେ ସଫାସୁତୁରା କରିକରି, ଚଲେବୁଲ ରାସ୍ତା ଟିକେ କରିକରି ଆମେ ସେଟାକେ ଠିକ୍ କରୁଛୁ।
ବରଗଡ଼ରୁ ସତ୍ୟଜିତ ଦାସଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।